ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 5 ପର୍ବ 13 ପଦ। ତୁମ୍ଭେମାନେ ପୃଥିବୀର ଲବଣ। ଯୀଶୁଙ୍କ ପାର୍ବତ୍ୟ ଉପଦେଶ ମାଥିଉ 5 ଅଧ୍ୟାୟରେ ଲେଖା ହେଇଛି। ସେଥିରେ ଯୀଶୁ ଏପରି କହିଲେ ଯେ ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟ ଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମ୍ଭେମାନେ ପୃଥିବୀର ଲବଣ। ତୁମ୍ଭେମାନେ ଧୀରେ ଧୀରେ ଲବଣ ହେବ ବୋଲି ଯୀଶୁ କହିଲେ ନାହିଁ। ତୁମେ ଲବଣ ହେବାକୁ ଚେଷ୍ଟା କର, ଲବଣ ହୁଅ ବୋଲି ଯୀଶୁ କହିନାହାନ୍ତି। ସେ କହୁଛନ୍ତି ତୁମ୍ଭେମାନେ ପୃଥିବୀର ଲବଣ। ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ସେହି ଲବଣ ଦ୍ୱାରା କିଛି ଲାଭ ନାହିଁ, କେବଳ ବାହାରେ ପକାଯିବ। ହେଲେ କଲସୀୟ 4 ଅଧ୍ୟାୟ 6 ପଦରେ ଏପରି ଲେଖା ହେଇଛି, ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ଏଠି ଲେଖା ଅଛି ଆମମାନଙ୍କର ବାକ୍ୟ ସର୍ବଦା ମନୋହର। ଆଉ କେତେଟା ଇଂରାଜୀ ବାଇବଲରେ ଲେଖା ହେଇଛି ତୁମ୍ଭମାନଙ୍କର ବାକ୍ୟ ଅନୁଗ୍ରହଯୁକ୍ତ ହେଉ, ମାନେ ୱାର୍ଡସ୍ ୱିଥ୍ ଗ୍ରେସ୍ ବୋଲି ଲେଖା ହେଇଛି। ଅନୁଗ୍ରହଯୁକ୍ତ ବାକ୍ୟ ଆମେ କହିବାର ଅଛି, କାହାକୁ ଦୋଷ ଦେବା ନାହିଁ, ଅଭିଯୋଗ କରିବା ନାହିଁ, ଅନୁଗ୍ରହଯୁକ୍ତ ବାକ୍ୟ କହିବା। ଆଉ ଆମ୍ଭମାନଙ୍କର ବାକ୍ୟ ଲବଣରେ ସ୍ୱାଦଯୁକ୍ତ ହେଉ, ମାନେ ଈଶ୍ୱରଙ୍କ ବାକ୍ୟ ଠାରୁ ଆମେ ସ୍ୱାଦ ପାଇବା ଆଉ ସେହି ସ୍ୱାଦଯୁକ୍ତ ବାକ୍ୟ ଅନ୍ୟମାନଙ୍କ ନିକଟରେ ଆମେ କହିବାର ଅଛି। ହେଲେ ଲୁଣର କେତେଟା ପ୍ରକୃତି ଅଛି। ଆମେ ସମସ୍ତେ ଲୁଣ ବିଷୟରେ ଜାଣିଛୁ, ପ୍ରତିଦିନ ଆମେ ତାହା ବ୍ୟବହାର କରୁଛୁ। ଏହି ଲୁଣ ଖାଦ୍ୟ ସଂରକ୍ଷଣ କରେ, ମାନେ ନଷ୍ଟ ହେବାରୁ ତାହା ରକ୍ଷା କରେ। ଆମେ ଆଚାର, ଏ ଶୁଖୁଆ ମାଛ ଏପରି କେତେଟା ଜିନିଷ ଆମେ ବ୍ୟବହାର କରୁ, ସେଥିରେ ବେଶୀ ଲୁଣ ଦିଅନ୍ତି, ତା ଦ୍ୱାରା ସେହି ଜିନିଷ ନଷ୍ଟ ହେବାରୁ ରକ୍ଷା ପାଇବ ଆଉ ବହୁତ ଦିନ ପାଇଁ, ଅନେକ ଦିନ ପାଇଁ ଆମେ ତାହା ବ୍ୟବହାର କରିପାରିବୁ। ଲୁଣ ଯେପରି ଜିନିଷକୁ ନଷ୍ଟ ହେବାରୁ ରକ୍ଷା କରେ, ସେପରି ଆମ୍ଭେମାନେ ମଧ୍ୟ ଏହି ପୃଥିବୀରେ ଲୁଣ ସ୍ୱରୂପେ ଅଛୁ। ଏହି ପୃଥିବୀ ଯେପରି ବିନଷ୍ଟ ହେବ ନାହିଁ, ସେଥିପାଇଁ ଆମେ ଏଠାରେ ଅଛୁ। ସୋଦମ ଗମୋରା ବିଷୟରେ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ଯଦି 10 ଜଣ ଧାର୍ମିକ ଲୋକ ସେଥିରେ ଥିବେ, ସେହି ନଗରକୁ ମୁଁ ବିନାଶ କରିବି ନାହିଁ ବୋଲି ସଦାପ୍ରଭୁ କହିଲେ। ଆଉ ଗୋଟେ ବିଷୟ, ଲୁଣ ଖାଦ୍ୟକୁ ସ୍ୱାଦ ଦେଇଥାଏ। ଆପଣ ବହୁତ ପଇସା ଟଙ୍କା ଖର୍ଚ୍ଚ କରିକି ବହୁତ ପରିଶ୍ରମ କରି ଭୋଜି ପ୍ରସ୍ତୁତ କରିବେ, ହେଲେ ସେଥିରେ କିଛି ଲୁଣ ଦେବେ ନାହିଁ, ହେଲେ କେହି ମଧ୍ୟ ସେହି ଖାଦ୍ୟକୁ ଖାଇପାରିବେ ନାହିଁ। କାରଣ ଲୁଣ ଆମମାନଙ୍କ ଜୀବନ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ତାହା ବିନା ଆମେ ଖାଇପାରିବୁ ନାହିଁ। ଆଉ ବାକି ସବୁ ମସଲା ସବୁ ଯେତେ ଆମେ ପକାଇଥିଲେ ମଧ୍ୟ ଲୁଣ ନଥିଲେ ଆମେ ଖାଇପାରିବୁ ନାହିଁ। ଠିକ୍ ସେହିପରି ଏହି ସ୍ୱାଦହୀନ ଦୁନିଆକୁ ସ୍ୱାଦ ଦେବା ପାଇଁ ଆମ୍ଭମାନେ ଲୁଣ ସ୍ୱରୂପେ ଏଠାରେ ଅଛୁ। ଏହି ଦୁନିଆର ଲୋକମାନଙ୍କ ମନରେ ପ୍ରକୃତ ଶାନ୍ତି ନାହିଁ, ପ୍ରକୃତ ଆନନ୍ଦ ସେମାନଙ୍କ ଜୀବନରେ ନାହିଁ। ଏହିପରି ଲୋକମାନଙ୍କ ଆଗରେ ଯେଉଁମାନେ ଆମେ ସଦାପ୍ରଭୁଙ୍କୁ ପାଇଛୁ, ଆମର କର୍ତ୍ତବ୍ୟ ଅଛି ଯେ ଆମେ ଈଶ୍ୱରଙ୍କ ସ୍ୱାଦ ସେମାନେ ଯେପରି ଜାଣିବେ, ସେଥିପାଇଁ ଆମେ ଲୁଣ ପରି ଆମେ କାର୍ଯ୍ୟ କରିବାର ଅଛି। ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟରେ ଲେଖା ହେଇଛି, ଇଲିଶାୟ ଗୋଟେ ପାତ୍ରରେ ଲୁଣ ନେଇକି ଗୋଟେ ଜଳ ନିର୍ଝରରେ ପକାଇଲେ, ସେଥିରେ ସେହି ମନ୍ଦ ଜଳ ନିର୍ଝର ଭଲ ହେଲା। ସେ କହିଲେ, ମୁଁ ଏହି ଜଳ ଭଲ କଲି, ତାହା ମୃତ୍ୟୁଜନକ ଅବା ଫଳନାଶକ ଆଉ ହେବ ନାହିଁ। ମନ୍ଦରେ ପରିପୂର୍ଣ୍ଣ ହୋଇଥିବା ଜଗତରେ ଆମେ ଅଛୁ। ଯେଉଁମାନେ ପଥଭ୍ରଷ୍ଟ ହୋଇଛନ୍ତି, ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କରନ୍ତି, ସେମାନେ ଯେପରି ସେହି ମନ୍ଦତାରୁ ମୁକ୍ତ ପାଇବେ ଆଉ ଈଶ୍ୱରଙ୍କ ପ୍ରେମକୁ ଜାଣିପାରିବେ, ସେଥିପାଇଁ ଆମ୍ଭମାନଙ୍କୁ ଗୋଟେ ଲୁଣ ପରି ବ୍ୟବହାର କରିବାକୁ ସଦାପ୍ରଭୁ ଆଜି ଚାହାନ୍ତି। ଆମ୍ଭମାନଙ୍କର ଜୀବନ ଦେଇ ସେ କାର୍ଯ୍ୟ କରିବେ। ପ୍ରଥମ କରିନ୍ଥୀୟ 7 ପର୍ବ 14 ପଦରେ ଏପରି ଲେଖା ହେଇଛି, ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି, ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଅଛି। ତାହା ନହେଲେ ତୁମ୍ଭମାନଙ୍କ ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ ଏବେ ସେମାନେ ଶୁଚି। ମାନେ ପାଉଲ ଏଠାରେ କହନ୍ତି, ଜଣେ ସ୍ତ୍ରୀ ବିଶ୍ୱାସୀ ଅଟନ୍ତି, ଯଦି ତାଙ୍କର ସ୍ୱାମୀ ଅବିଶ୍ୱାସୀ ହେଲେ ତାଙ୍କର ଭାର୍ଯ୍ୟା ହେତୁ ଅବିଶ୍ୱାସୀ ସ୍ୱାମୀ ଶୁଚି କରାଯାଇଅଛି। ସେପରି ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଅଛି। ମାନେ ଶୁଚି କରାଇବା ମାନେ ପରିତ୍ରାଣ ପାଇଛନ୍ତି ବୋଲି ନାହିଁ। ଜଣେ ବିଶ୍ୱାସ କଲେ ଅନ୍ୟ ଜଣ ମଧ୍ୟ ପରିତ୍ରାଣ ପାଇବେ ବୋଲି ସେ କହୁନାହାନ୍ତି। ନିଜର ପରିତ୍ରାଣ ପାଇଁ ନିଜେ ଆମେ ବିଶ୍ୱାସ କରିବାକୁ ପଡ଼ିବ। ହେଲେ ଏଠାରେ କ'ଣ କହନ୍ତି, ଯଦି ଗୋଟେ ପରିବାରରେ ଜଣେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ସେହି ପରିବାରର ଅନ୍ୟମାନେ ସମସ୍ତେ ଈଶ୍ୱରଙ୍କୁ ଜାଣିପାରିବେ, ସେମାନେ ପରିତ୍ରାଣ ପାଇବାର ସୁଯୋଗ ମିଳିପାରିବ। ଯଦି ଆପଣଙ୍କ ପରିବାରରେ ଆପଣ ଜଣେ ହିଁ ଯୀଶୁଙ୍କୁ ପାଇଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଆପଣଙ୍କ ପରିବାର ପାଇଁ ଲୁଣ ଅଟନ୍ତି। ଆପଣଙ୍କ ଦେଖି ଈଶ୍ୱରଙ୍କ ପ୍ରେମକୁ ଜାଣିପାରିବେ, ଆପଣଙ୍କର ସ୍ୱାଦ ସେମାନଙ୍କୁ ପରିବର୍ତ୍ତନ କରିବ। ହେଲେ ଲୁଣର ଗୋଟେ ପ୍ରକୃତି ଅଛି, ସେ ଲୁଣ ଅନ୍ୟ ଖାଦ୍ୟ ଉପରେ ପ୍ରଭାବ ପକାଇବ, କିନ୍ତୁ ଲୁଣ କୌଣସି ଜିନିଷ ଦ୍ୱାରା ପ୍ରଭାବିତ ହେବ ନାହିଁ। ଅନ୍ୟମାନଙ୍କ ଜୀବନରେ ଆମେ ପ୍ରଭାବ ପକାଇବାର ଅଛି, କିନ୍ତୁ ଏହି ଜଗତ ଦ୍ୱାରା ଆମ୍ଭେମାନେ ପ୍ରଭାବିତ ହେବା ନାହିଁ। ସଦାପ୍ରଭୁ ଆପଣଙ୍କୁ ଲୁଣ ପରି ରଖିଅଛନ୍ତି, ହେଲେ ଆପଣଙ୍କ ଠାରୁ ସେମାନେ ସ୍ୱାଦ ଯେପରି ପାଇପାରିବେ, ସେମାନେ ବିନାଶ ନ ହୋଇ ରକ୍ଷା ପାଇପାରିବେ, ସେଥିପାଇଁ ମୋତେ ବ୍ୟବହାର କର ବୋଲି ଆପଣ ପ୍ରାର୍ଥନା କରନ୍ତୁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ତୁମ ପୃଥ୍ୱୀ କେ ନମକ ହୋ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।